ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି ଗ୍ରେଭି ବାଲା କଲରା ତରକାରୀ ରେସିପି। କଲରାକୁ ତ ଖାଇବାକୁ ଏମିତିରେ କାହାକୁ ପସନ୍ଦ ନାହିଁ, କିନ୍ତୁ ଆଜି ଯେଉଁ ପ୍ରୋସେସ୍ରେ ବନେଇବା, ଗୋଟେ ଥର ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ବିଲକୁଲ ପିତା ଜଣାପଡ଼ିବନି। ଛୋଟରୁ ବଡ଼ ଯାଏଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ରେସିପି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ଚାଲନ୍ତୁ, ଡେରି ନକରି ରେସିପି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁପର ଟେଷ୍ଟି କଲରା ତରକାରୀ ରେସିପି। ତାକୁ ବନେଇବା ବହୁତ ହି ସହଜ, ବହୁତ ହି ଟେଷ୍ଟି। ଯାହାକୁ କଲରା ପସନ୍ଦ ନାହିଁ, ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା ହେବ। ଛୋଟରୁ ବଡ଼ ଯାଏ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ, ବିଲକୁଲ ପିତା ଲାଗିବନି। ଏବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର ହେବ। କଲରା ତରକାରୀ ବନେଇବା ପାଇଁ ଏଇଠି ମୁଁ ଦୁଇଟି କଲରାକୁ ଭଲ ଭାବରେ ଧୋଇକି ନେଇଛି। ଏଇଠି ମୁଁ ଦୁଇଟି କଲରା ନେଇଛି, ଆପଣଙ୍କ ଇଚ୍ଛା, ଆପଣ କମ୍ ବେଶୀ ନେଇପାରିବେ। ଏମିତି ଫ୍ରେଶ୍ ଆଉ କଷି କଷି ଦେଖିକି ତରକାରୀ ବନେଇଲେ ବହୁତ ହି ଟେଷ୍ଟ ଲାଗିବ। ଏବେ ଚାଲନ୍ତୁ ଏସବୁକୁ କାଟି ନେବା। ପ୍ରଥମେ କଲରାର ଆଗ ପଛ କାଟିକି ବାହାର କରିଦେବା। ତାପରେ ତାକୁ ଗୋଲ ଗୋଲ କରିକି ଟିକେ ମୋଟା ସାଇଜରେ କାଟି ନେବା। ଦେଖନ୍ତୁ, କଲରାକୁ ଗୋଲ ଗୋଲ ଆଉ ମୋଟା ସାଇଜରେ କାଟି ନେଇଛି। କଲରାକୁ ଯଦି ଏମିତି ମୋଟା ସାଇଜରେ କାଟିକି ତରକାରୀରେ ପକାଇବା, ଭାଙ୍ଗିବନି ଆଉ ସୁନ୍ଦର ଦେଖାଯିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ସବୁ କଲରାକୁ ଗୋଲ ଗୋଲ ଆଉ ମୋଟା ସାଇଜରେ କାଟି ନେଇଛି। ଏବେ ଚାଲନ୍ତୁ ଆଉ ଯେତିକି ଅଛି ଏଇ ପ୍ରୋସେସରେ କାଟି ନେବା। ଦେଖନ୍ତୁ, ସବୁ କଲରାକୁ ଗୋଲ ଗୋଲ ଆଉ ମୋଟା ସାଇଜରେ କାଟି ନେଇଛି। କଲରାରେ ଏମିତି ଗୋଟେ ଗୋଟେ ମଞ୍ଜି ଥାଏ, ତାକୁ ଯଦି ଆପଣ ପସନ୍ଦ କରନ୍ତି ତାହେଲେ ରଖିବେ, ଆପଣ ଯଦି ପସନ୍ଦ କରନ୍ତିନି ତାହେଲେ ଆକୁ ବାହାର କରିକି ଫିଙ୍ଗିଦେବେ। ଏବେ ଚାଲନ୍ତୁ ସବୁ କଲରାକୁ ବାଉଲକୁ ରଖିନେବା। ତାପରେ ଏଇଥିରେ ଅଧା ଚାମଚ ହଳଦୀ ପାଉଡ଼ର ପକାଇ ନେଉଛି, ଗୋଟେ ଚାମଚ ଲୁଣ ପକାଇ ନେଉଛି। ତାପରେ କଲରାର ପିତା ଅଂଶ କଟିବା ପାଇଁ ଫାଳେ ଲେମ୍ବୁକୁ ଏଇଥିରେ ଚିପୁଡ଼ିକି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏମିତି ମିଶାଇ ଦେଲେ ତା'ର ଯେତିକି ମଶ୍ଚର ଥିବ ସବୁ ବାହାରି ପଡ଼ିବ ଆଉ ବିଲକୁଲ ପିତା ଜଣାପଡ଼ିବନି। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ କଭର୍ ଦେଇକି ଆକୁ 10 ମିନିଟ୍ ଘୋଡ଼େଇ ନେବା, ଯେମିତି ସବୁ ମଶ୍ଚର ବାହାରି ପଡ଼ିବ ଆଉ ବିଲକୁଲ ପିତା ଜଣାପଡ଼ିବନି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍କୁ ଅନ୍ କରିକି ଏଇଠି ମୁଁ ଗୋଟେ କଡ଼େଇ ବସେଇଛି। ତାପରେ 3-4 ଚାମଚ ଖଣ୍ଡେ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଏବେ ଗରମ ହୋଇଗଲାଣି। ତାପରେ ଏଥିରେ ପିଆଜକୁ ପକାଇ ନେବା। ଏଇଠି ମୁଁ ମିଡ଼ିୟମ୍ ସାଇଜ୍ ବାଲା 4ଟି ପିଆଜକୁ କାଟିକି ରଖିଛି, ତାକୁ ପକାଇ ନେଉଛି। କଲରା ତରକାରୀରେ ପିଆଜ ଟିକେ ଅଧିକ ପକାଇଲେ ତାର ଯେଉଁ ପିତା ଅଂଶଟା ସେଇଟା ବିଲକୁଲ ଜଣାପଡ଼ିବନି, ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ତାପରେ ପିଆଜକୁ ତେଲରେ ଫ୍ରାଏ କରିନେବା। ପିଆଜକୁ ବେଶୀ ସମୟ ଫ୍ରାଏ କରିବାନି, ତାର କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତାପରେ 7-8 କୋଳ ରସୁଣକୁ ଚୋପା ଛଡ଼େଇକି ରଖିଛି, ଏଇଥିରେ ପକାଇ ନେଉଛି। ତାପରେ ଗୋଟେ ଟୁକୁଡ଼ା ଅଦାକୁ କାଟିକି ଛୋଟ ଛୋଟ କରିକି ରଖିଥିଲି, ତାକୁ ପକାଇ ନେଉଛି। ପିଆଜ ସହିତ ଅଦା ରସୁଣକୁ ଟିକେ ଫ୍ରାଏ କରିନେବା, ଯେମିତି ତାର କଞ୍ଚା ଫ୍ଲେଭର ପଳାଇବ। ଦେଖନ୍ତୁ, ପିଆଜ ଏବେ ଅଧା ଫ୍ରାଏ ହେଇଗଲାଣି, ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ଏବେ ଚାଲନ୍ତୁ ଆକୁ ବ୍ଲେଣ୍ଡର ଜାରକୁ ବାହାର କରିନେବା। ଦେଖନ୍ତୁ, ଏସବୁକୁ ବ୍ଲେଣ୍ଡର ଜାରରେ ରଖିନେଇଛି। ତାପରେ 2ଟି ଟମାଟୋକୁ କାଟିକି ରଖିଥିଲି, ତାକୁ ଏଇଥିରେ ପକାଇ ନେଉଛି। ତାପରେ କଭରକୁ ବନ୍ଦ କରିକି ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ଗ୍ରାଇଣ୍ଡ କରିନେଇଛି। ସ୍ପୁନରେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ଭଲ ଭାବରେ ଗ୍ରାଇଣ୍ଡ ହେଇଛି। ଆକୁ ସାଇଡ଼ରେ ରଖିକି ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, କଲରାକୁ ଘୋଡ଼େଇକି ରଖିବାର 10-12 ମିନିଟ୍ ହେଇଗଲାଣି। ଦେଖନ୍ତୁ, କଲରାରୁ କେତେ ପାଣି ବାହାରିଛି। ତାପରେ ଆକୁ ଅଳ୍ପ ଅଳ୍ପ କରିକି ଚିପୁଡ଼ି ନେବା, ଯେମିତି ସବୁ ପାଣି ବାହାରି ପଡ଼ିବ। କଲରାରୁ ଚିପୁଡ଼ିକି ପାଣି ବାହାର କରିଦେଲେ କଲରା ବେଶୀ ପିତା ଲାଗିବନି ଆଉ ଫ୍ରାଏ କଲା ସମୟରେ ତେଲ ଛିରିକିକି ପଡ଼ିବନି।
କଲରାକୁ ବେଶୀ ପ୍ରେସର୍ ଦେଇକି ଚିପୁଡ଼ିବେନି। ବେଶୀ ପ୍ରେସର୍ ଦେଇକି ଚିପୁଡ଼ିଲେ କଲରା ସବୁ ଫାଟିଯିବ। ସେଥିପାଇଁ ହାଲକା ଭାବରେ ଆକୁ ଚିପୁଡ଼ି ନେବେ। ଆଉ ଯେତିକି ଅଛି, ଏଇ ପ୍ରୋସେସ୍ରେ ସବୁ କଲରା ଗୁଡ଼ିକୁ ଚିପୁଡ଼ି ନେଉଛି। ଦେଖନ୍ତୁ, ସବୁ କଲରା ଗୁଡ଼ିକ ଚିପୁଡ଼ି ନେଇଛି। ଟୋଟାଲ ଏତିକି ପାଣି ବାହାରିଲା। ଏ ପାଣିକୁ ବିଲକୁଲ ଫିଙ୍ଗିବେନି। ଘରେ ଯଦି କିଏ ଡାଇବେଟିସ୍ ପେସେଣ୍ଟ ଥିବେ, ତାଙ୍କୁ ପିଇବାକୁ ଦେଇଦେବେ। ଦେଖନ୍ତୁ, ସବୁ କଲରା ଗୁଡ଼ିକ ଚିପୁଡ଼ି ଦେଇଛି ଭଲ ଭାବରେ। ଏବେ ଚାଲନ୍ତୁ ଏସବୁକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ଯେଉଁ କଡ଼େଇରେ ଆମେ ପିଆଜକୁ ଫ୍ରାଏ କରିଥିଲେ, ସେଥିରୁ କିଛି ତେଲ ବଳିଥିଲା। ସେଇ ତେଲରେ ସବୁ କଲରାକୁ ଫ୍ରାଏ କରିନେବା। ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ଏସବୁକୁ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଅଧା ଫ୍ରାଏ କରିନେବା। ବେଶୀ ଫ୍ରାଏ କଲେ ଏଇଟା ସଫ୍ଟ ହେଇଯିବ, କଲରା ସବୁ ଭାଙ୍ଗିଯିବ। ଦେଖନ୍ତୁ, କଲରା ଏବେ ଅଧା ଫ୍ରାଏ ହେଇଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ବେଶୀ ସଫ୍ଟ ହେଇଯିବ, ଭାଙ୍ଗିଯିବ। ଏବେ ଚାଲନ୍ତୁ ଆକୁ ପ୍ଲେଟ୍କୁ ବାହାର କରିନେବା। ଏଇ ପ୍ରୋସେସ୍ରେ ସବୁ କଲରା ଗୁଡ଼ିକ ବାହାର କରିନେଉଛି। ଦେଖନ୍ତୁ, ସବୁ କଲରା ଗୁଡ଼ିକ ବାହାର କରିଦେଇଛି। ଦେଖନ୍ତୁ, କଲରା ଫ୍ରାଏ କଲା ପରେ ଏତିକି ତେଲ ବଳିଛି। ତେଲ ଏବେ ଗରମ ଅଛି, ସେଥିରେ ଗୋଟେ ଚାମଚ ଜିରା ପକାଇ ନେଉଛି। ଜିରା ଏବେ ଫୁଟିଗଲାଣି। ଗୋଟେ ଛୋଟ ପିଆଜକୁ କାଟିକି ଚୁନା ଚୁନା କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ଦୁଇଟି କଞ୍ଚା ଲଙ୍କାକୁ ଚୁନା ଚୁନା କରିକି କାଟିକି ରଖିଥିବା, ତାକୁ ପକାଇ ନେଉଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଟିକେ ଫ୍ରାଏ କରିନେବା ଗୋଟେ ମିନିଟ୍ ଯାଏଁ। ବେଶୀ ଫ୍ରାଏ କରିବାନି, ବାସ୍ କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏସବୁକୁ ଫ୍ରାଏ କରିବାର ଗୋଟେ ମିନିଟ୍ ହେଇଗଲାଣି। ପିଆଜ କଞ୍ଚା ଲଙ୍କାର କଞ୍ଚା ଫ୍ଲେଭର ପଳେଇଲାଣି। ତାପରେ ଗ୍ୟାସ୍କୁ ପୁରା ବନ୍ଦ କରିକି ସବୁ ମସଲାକୁ ପକାଇ ନେବା। ମସଲାରେ ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ, ତାପରେ ଗୋଟେ ଚାମଚ ଆମଚୁର ପାଉଡ଼ର। ଆମଚୁର ପାଉଡ଼ର ପକାଇଲେ କଲରାର ଯେଉଁ ପିତା ଅଂଶଟା, ସେଇଟା ଆଉ ଜଣାପଡ଼ିବନି। ତାପରେ ଗ୍ୟାସ୍କୁ ଅନ୍ କରିକି ଲୋ ଫ୍ଲେମ୍ରେ ଏସବୁକୁ ଟିକେ ଫ୍ରାଏ କରିନେବା। ବେଶୀ ସମୟ ଆକୁ ଫ୍ରାଏ କରିବାନି, ମସଲା ଜଳିଯିବ। କଞ୍ଚା ଫ୍ଲେଭର ଗଲା ପର୍ଯ୍ୟନ୍ତ ଟିକେ ଏମିତି ଫ୍ରାଏ କରିନେବା। ଏହି ସମୟରେ ଯଦି ତେଲ ସହିତ ମସଲାକୁ ଫ୍ରାଏ କରିନେବା, ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସବୁ ମସଲାକୁ ଟିକେ ଏମିତି ଫ୍ରାଏ କରିନେଇଛି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି, ଜଳିଯିବ। ଏବେ ଚାଲନ୍ତୁ ସବୁ ଯେଉଁ ପେଷ୍ଟ କରିକି ରଖିଥିଲେ, ସବୁ ମସଲାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଟିକେ ଟାଇମ୍ ଦେଇକି ଭଲ ଭାବରେ ସବୁ ମସଲାକୁ କଷି ନେବା। ମସଲାକୁ ଯଦି ଟିକେ ଟାଇମ୍ ଦେଇକି ଭଲ ଭାବରେ କଷି ନେବା, ତରକାରୀ ବହୁତ ହି ଟେଷ୍ଟ ଲାଗିବ। ତାପରେ ଗ୍ରାଇଣ୍ଡରରେ ଯେଉଁ ମସଲା ଲାଗିଥିଲା, ସେଇଥିରେ ଟିକେ ପାଣି ଦେଇକି ଏଇଥିରେ ପକାଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏସବୁକୁ 3-4 ମିନିଟ୍ ଫ୍ରାଏ କରିନେବା, ଯେମିତି ତେଲ ଆଉ ମସଲା ଅଲଗା ଅଲଗା ହେଇଯିବ। ଦେଖନ୍ତୁ, 3-4 ମିନିଟ୍ ଏବେ ହେଇଗଲାଣି। କଭରକୁ ବାହାର କରିଦେଉଛି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି, ବଢ଼ିଆ କଲର୍ ଆସିଗଲାଣି। ଦେଖନ୍ତୁ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି, ମସଲା ତେଲ ଛାଡ଼ିବାକୁ ଲାଗିଲାଣି। ତାପରେ ଗ୍ୟାସ୍କୁ ପୁରା ବନ୍ଦ କରିକି ଗୋଟେ ଗିନା ଦହି ପକାଇ ନେଉଛି। ଦହି ପକାଇଲେ ତା'ର ଯେଉଁ ଗ୍ରେଭିଟା ଟିକେ ବହଳିଆ ହେବ, ବହୁତ ହି ଟେଷ୍ଟ ଲାଗିବ। ଏଠି ମୁଁ ଗ୍ୟାସ୍କୁ ବନ୍ଦ କରିକି ଏସବୁକୁ ଭଲ ଭାବରେ ମିଶାଇ ନେଉଛି। ଯଦି ଗ୍ୟାସ୍କୁ ଅନ୍ କରିକି ଏସବୁକୁ ମିଶାଇ ନେବା, ଦହି ସବୁ ଫାଟିଯିବ। ଦହି ପକାଇଲା ସମୟରେ ଗ୍ୟାସ୍କୁ ପୁରା ବନ୍ଦ କରିଦେବେ କିମ୍ବା ଲୋ ଫ୍ଲେମ୍ରେ ଦହିକୁ କଣ୍ଟିନ୍ୟୁ ଏମିତି ଚଲାଉଥିବେ, ଯେମିତି ଭଲ ଭାବରେ ମିଶିଯିବ। ଟିକେ ମିଶାଇକି ଯଦି ମଝିରୁ ଆକୁ ଛାଡ଼ିଦେବେ, ସବୁ ଦହି ଫାଟିଯିବ। ଦେଖନ୍ତୁ, ଏମିତି କଣ୍ଟିନ୍ୟୁ ଚଲାଉଥିବେ, ଦହି ଯେମିତି ଭଲ ଭାବରେ ମସଲା ସହିତ ମିଶିଯିବ। ଦେଖନ୍ତୁ, ଦହି ସହିତ ମସଲାକୁ ଭଲ ଭାବରେ ମିଶାଇ ନେଇଛି, ଦହି ବିଲକୁଲ ଫାଟିନି। ଏବେ ଗ୍ୟାସ୍କୁ ଅନ୍ କରିକି କଭର୍ ଦେଇକି 3-4 ମିନିଟ୍ ଘୋଡ଼େଇ ନେବା, ଯେମିତି ଦହି ସହିତ ମସଲା ଭଲ ଭାବରେ କଷି ହେଇଯିବ।
ଦେଖନ୍ତୁ, 2-3 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି। ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ, ସବୁ ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ବେଶୀ ସମୟ ଆକୁ ଫ୍ରାଏ କରିବାନି। ତାପରେ ଏଇଥିରେ ଗରମ ପାଣିକୁ ପକାଇ ନେଉଛି। ସବୁ ଜିନିଷ ଆମେ କଷିକି ନେଇଛେ, ଯଦି ଥଣ୍ଡା ପାଣି ପକାଇବା ତା'ର ଟେଷ୍ଟ ଚେଞ୍ଜ ହେଇଯିବ। ସେଥିପାଇଁ ଗରମ ପାଣିକୁ ଏଇଥିରେ ପକାଇ ନେଉଛି। ତାପରେ ପାଣି ସହିତ ସବୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପାଣି ସହିତ ମସଲାକୁ ଭଲ ଭାବରେ ମିଶାଇ ଦେଇଛି। ବେଶୀ ବହଳା ନାହିଁ କି ବେଶୀ ଗାଢ଼ା ନାହିଁ, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏଇଟା ଟିକେ ଫୁଟିଗଲା ପରେ ଆହୁରି ଟିକେ ଗାଢ଼ା ହେଇଯିବ। ତାପରେ ଫ୍ରାଏ କରିକି ରଖିଥିବା କଲରାକୁ ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ଦେଇଛି। ତାପରେ ତରକାରୀ ଭଲ ବାସ୍ନା ଆସିବା ପାଇଁ କସ୍ତୁରୀ ମେଥିକୁ ଟିକେ ଗରମ କରିକି ରଖିଥିଲି, ହାତରେ କ୍ରସ୍ କରିକି ପକାଇ ନେଉଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ତାପରେ କଭର୍ ଦେଇକି ଆକୁ 4-5 ମିନିଟ୍ ଘୋଡ଼େଇ ନେବା, ଯେମିତି ଭଲ ଭାବରେ ଫୁଟିଯିବ। 4-5 ମିନିଟ୍ ଏବେ ହେଇଗଲାଣି, କଭରକୁ ବାହାର କରିଦେଉଛି। ୱାଓ, ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଗଲାଣି, କେତେ ବଢ଼ିଆ ଦେଖାଯାଉଛି, ରେଡ଼୍ ରେଡ଼୍। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଦେଖନ୍ତୁ, ଝୋଳଟା ଆଗ ଅପେକ୍ଷା ଟିକେ ବହଳିଆ ହେଇଯାଇଛି, ବେଶୀ ପତଳା ହେଇନି କି ବେଶୀ ଗାଢ଼ା ହେଇନି, କନସିଷ୍ଟେନ୍ସି ଏକଦମ ଠିକ୍ ଅଛି। ଏଇଟା ଥଣ୍ଡା ହେଇଗଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଏବେ ଗ୍ୟାସ୍କୁ ବନ୍ଦ କରିକି ଚାଲନ୍ତୁ ଗରମ ଗରମ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, କିଛି ବି ଜିନିଷ ଲାଗିନି, ଘରେ ଯେତିକି ଜିନିଷ ଥିଲା ସେସବୁକୁ ନେଇକି ସୁପର ଟେଷ୍ଟି କଲରା ତରକାରୀ ଆମର ରେଡ଼ି ହେଇଗଲା। ରେଷ୍ଟୁରାଣ୍ଟ ଢାବାକୁ ତ ବିଲକୁଲ ଭୁଲିଯିବେ। ଏଇଟା ଦେଖାଯାଉଛି ଯେମିତି, ଖାଇବାକୁ ବି ସେମିତି, ପିତା ବିଲକୁଲ ଜଣାପଡ଼ିବନି। ଏବେ ଚାଲନ୍ତୁ ଚେକ୍ କରିନେବା ଏଇଟା ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ସୁପର ଟେଷ୍ଟି କଲରା ତରକାରୀ ଆମର ରେଡ଼ି ହେଇଗଲା। ଛୋଟରୁ ବଡ଼ ଯାଏଁ ସମସ୍ତେ ଆଙ୍ଗୁଠି ଚାଟି ଚାଟିକି ଖାଇବେ, ବିଲକୁଲ ପିତା ଜଣାପଡ଼ିବନି। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରନ୍ତୁ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ରେସିପିରେ।